ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବଢୁଛି ଜଳସ୍ତର। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତ ଗୋଡ଼ାବର ହୁଳୁହୁଳା ନାଳ ଉପରେ ୪ ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ୭ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ୩୫,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଲଘୁଚାପ ଜନିତ ବର୍ଷା ହେତୁ କଟକ ଜିଲ୍ଲାର ଆଠଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ସୂଚନା ରହୁଛି। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢୁଛି। ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତ ଗୋଡ଼ାବର ହୁଳୁହୁଳା ନାଳ ଉପରେ ୪ ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ୭ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ୩୫,୦୦୦ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟକ ଜିଲ୍ଲାର ଆଠଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା କୁହାଯାଉଛି। ଲଗାଣ ବର୍ଷା ଯୋଗୁଁ ଯେହେତୁ ଜଳସ୍ତର ଏବେ ବଢୁଛି ମହାନଦୀରେ, ସେପଟେ ଦେଖିବାକୁ ମିଳିଛି ଯେ ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତ ଗୋଡ଼ାବର ହୁଳୁହୁଳା ନାଳ ଉପରେ ୪ ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ୭ଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ସନ୍ଦୀପ ମହାନ୍ତି ଅଛନ୍ତି। ସିଧାସଳଖ ଆମେ ସୂଚନା ନେବା। ସନ୍ଦୀପ, ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ଏବେ ମହାନଦୀର ଜଳସ୍ତର ବଢୁଛି, ଯଦିଓ ଏବେ ବର୍ଷା ଯାହା ଲାଗି ରହିଥିଲା ତାହା ଏବେ ବର୍ଷାର ପରିମାଣ କମିଛି, କିନ୍ତୁ ଇଏ ବନ୍ୟାଜଳ ଯେହେତୁ ପ୍ରବାହିତ ହେଉଛି, ଲୋକେ କେତେ ହଇରାଣ ହରକତ ହେଉଛନ୍ତି, ଚିତ୍ର କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ଭିଜୁଆଲ, ସେଇ ଦୃଶ୍ୟ ହେଉଛି ବାଙ୍କୀ ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତର ହୁଳୁହୁଳା ନାଳ। ଏହି ନାଳ ଉପରେ ବର୍ତ୍ତମାନ 4 ଫୁଟରୁ ଉଚ୍ଚର ଉର୍ଦ୍ଧ୍ୱରେ ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ। କହିବା ବାଙ୍କୀ କଥା, ବାଙ୍କୀର ଯେହେତୁ ବର୍ତ୍ତମାନ ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁକରି ବର୍ତ୍ତମାନ ହୁଳୁହୁଳା ନାଳ ଦେଇ ଯେଉଁ ବ୍ୟାକ୍ ୱାଟର ଅଛି, ସେ ବର୍ତ୍ତମାନ ହୁଳୁହୁଳା ନାଳ ଦେଇ ପ୍ରାୟ ୭ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଶହ ଶହ ଚାଷ ଜମି ଏବେ ଜଳମଗ୍ନ। ପ୍ରାୟ 35,000 ଉର୍ଦ୍ଧ୍ୱ ଲୋକ ସିଧାସଳଖ ଭାବରେ ଏବେ ପ୍ରଭାବିତ ହେଉଛନ୍ତି। କେଉଁଠି ନା କେଉଁଠି ଲୋକମାନେ ଏକ ପ୍ରକାର ହଇରାଣ ବର୍ତ୍ତମାନ ହେଉଛନ୍ତି। ଯେହେତୁ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିଲା, ଯେହେତୁ ଗତକାଲି ରାତିରେ କଟକରେ ବର୍ଷା ନାହିଁ, ତେଣୁକରି ବର୍ତ୍ତମାନ କଟକରେ ଯଦି କହିବା, କଟକ କଥା କହିବା, କଟକରେ ବର୍ତ୍ତମାନ ସମସ୍ତ ଜାଗାରେ ବର୍ତ୍ତମାନ ପାଣି ଛାଡ଼ିଗଲାଣି। ଯେହେତୁ ମହାନଦୀରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ସେଥିଲାଗି ବର୍ତ୍ତମାନ ବାଙ୍କୀର ଅନେକ ପଞ୍ଚାୟତ ଏବେ ଜଳମଗ୍ନ। ଯେହେତୁ ମହାନଦୀର ଯେଉଁ ବ୍ୟାକ୍ ୱାଟର ପଶୁଛି, ତାହା ହୁଳୁହୁଳା ହେଇ ତିଗିରିଆ ଏବଂ ଚଷାହାରା, ପାଇକିଆରା, ବଉଳାଙ୍ଗ ଏଭଳି ଭାବରେ ଯେଉଁ ଗାଁ ଅଛି, ଘୋଡ଼ାବର, ସୁବର୍ଣ୍ଣପୁର, ଓସ୍ତିଆ, ଏସବୁ ଗାଁକୁ ବର୍ତ୍ତମାନ ପାଣି ପଶିବ। ଯଦି ଯେହେତୁ ହୀରାକୁଦ 6ଟି ଗେଟ୍ ଖୋଲିଛି, ଯଦି ମହାନଦୀରେ ଆହୁରି ଜଳସ୍ତର ବୃଦ୍ଧି ପାଏ, ତେବେ ମୁଣ୍ଡଳି ପଟେ ଯେଉଁ ବ୍ୟାକ୍ ୱାଟର ଅଛି, ତାହା ଅନେକ ଲୋକଙ୍କୁ ବର୍ତ୍ତମାନ ପ୍ରଭାବିତ କରିବ। ବିଜୟଲକ୍ଷ୍ମୀ।
ସନ୍ଦୀପ, ଯେତେବେଳେ ୭ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି, ୩୫,୦୦୦ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି, ସବୁଠାରୁ ଅଧିକ କେଉଁ ଅଞ୍ଚଳ ପ୍ରଭାବିତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଯଦି କହିବା ବଉଳାଙ୍ଗ, ଚଷାହାରା, ପାଇକିଆରା, ଏଇ ଯେଉଁ 4ଟି ଗାଁ ଅଛି, ଏ ଗାଁ ବର୍ତ୍ତମାନ ପ୍ରଭାବିତ। ମାନେ ଯେହେତୁ ଗାଁ ଭିତରକୁ ବର୍ତ୍ତମାନ ପାଣି ପଶୁନାହିଁ, ଯେହେତୁ ତାଙ୍କ ଗାଁର ମୁଖ୍ୟ ରାସ୍ତା ବର୍ତ୍ତମାନ କଟଅଫ୍ ହୋଇଛି। ଯଦି ମହାନଦୀରେ ଜଳସ୍ତର ବୃଦ୍ଧି ପାଏ, ମାନେ ତେବେ ଗାଁ ଭିତରେ ମଧ୍ୟ ପାଣି ପଶିବ। ଆମେ ମଧ୍ୟ 2009 କଥା କହିବା, 2011 କଥା କହିବା, ଏସବୁ ଯେଉଁ ବନ୍ୟା ଆମେ ମଧ୍ୟ କଭରେଜ କରୁଛୁ, ମାନେ ସେତେବେଳେ ଗାଁ ଭିତରେ ମଧ୍ୟ ପ୍ରାୟ ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକ ଥିଲେ, ଛାତ ଉପରେ ମଧ୍ୟ ଲୋକ ଆଶ୍ରୟ ନେଉଥିଲେ। ବର୍ତ୍ତମାନ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲି, ତାଙ୍କ କହିବା କଥା ହେଲା, ଯେହେତୁ ବର୍ତ୍ତମାନ ମହାନଦୀରେ ଜଳସ୍ତର ସ୍ଥିର ଅଛି, ଯଦି ହୀରାକୁଦ ଯେଉଁ ପାଣି ଆସେ, ଯଦି ସିଏ ମହାନଦୀରେ ମାନେ ଯଦି ବଢ଼ିବ, ତାହେଲେ କିଛି ଜାଗାରେ ବନ୍ୟା ପରିସ୍ଥିତି ଦେଖାଯିବ।
ଠିକ ଅଛି। ଯଦି ହୀରାକୁଦରୁ ପାଣି ଅଧିକ ଛଡ଼ାଯାଉଛି, ତାହେଲେ ମହାନଦୀରେ ଜଳସ୍ତର ଅଧିକ ବଢ଼ିବ ଏବଂ ଇଏ ବନ୍ୟା ପରିସ୍ଥିତିକୁ ନେଇକି ମଧ୍ୟ ଗୋଟିଏ ପଟେ ସଜାଗ ନଜର ରଖାଯାଇଛି, ସତର୍କ ରହିଛନ୍ତି ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।